ନିଆଁ ପାଣି ଠାରୁ ଆରମ୍ଭ କରି ଗାଁରେ ଚାଲିବା ପାଇଁ ଥିବା ଦାଣ୍ଡକୁ ମଧ୍ୟ ଛାଡ଼ିଲେ ନାହିଁ। ସାମାଜିକ ବାସନ୍ଦ ମଧ୍ୟରେ ରହି ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚିର୍ମା ସଦର ଗ୍ରାମପଞ୍ଚାୟତର ୪ ପରିବାର। ମିଳିଥିବା ସୂଚନା ଅନୁଯାୟୀ ଚିର୍ମା ଗ୍ରାମରେ ସନୁ ହରିଜନ, ଚନ୍ଦରୁ ହରିଜନ, ବଇଦନାଥ ହରିଜନ ଓ ଟୁନୁ ହରିଜନ ୪ ଜଣ ନିଜ ନିଜ ପରିବାର ସହ ବସବାସ କରିଆସୁଛନ୍ତି। ଚାରୋଟି ପରିବାର ଦଖଲରେ ଥିବା ଏଙ୍କ୍ରାଜମେଣ୍ଟ କେସ୍ ନମ୍ବର ୩୦୫/୧୪ ସରକାରୀ ଆବାଦୀଯୁକ୍ତ ୧୫ ଡେସିମିଲ ଘରଡିହ ସ୍ଥାନରେ ଗ୍ରାମବାସୀ ସରକାର ତରଫରୁ ହେବାକୁ ଥିବା କଲ୍ୟାଣ ମଣ୍ଡପ ନିର୍ମାଣ କରିବା ଆରମ୍ଭ କରିଦେଇଥିବା ବେଳେ ଏହାକୁ ୪ ପରିବାର ବିରୋଧ କରିବାରୁ ଗ୍ରାମବାସୀ ଉକ୍ତ ପରିବାରକୁ ଗ୍ରାମରୁ ଅଲଗା କରି ନିଆଁ ପାଣି ବନ୍ଦ କରାଇଛନ୍ତି। ବର୍ତ୍ତମାନ ୪ ପରିବାର ସାମାଜିକ ବାସନ୍ଦ ଭୋଗିବା ସହ ଚାଲିବା ପାଇଁ ଗାଁ ଦାଣ୍ଡ ମଧ୍ୟ ବ୍ୟବହାର କରିବା ପାଇଁ ଗ୍ରାମବାସୀ ମନା କରୁଥିବା ଅଭିଯୋଗ କରି ଆଜି କୋଡିଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଏକ ଏତଲା ଦାୟର କରିଛନ୍ତି। ଏଥିପୂର୍ବରୁ ଗତ ୨୨ ତାରିଖରେ ୪ ପରିବାର କୋଡିଙ୍ଗା ତହସିଲ ଓ କୋଡିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ୪ ପରିବାର ଅଭିଯୋଗ କରିଛନ୍ତି।
ବୁଝିଲେ ନାହିଁ।
ଆଜି ମୁଁ କାଲି ଯାଇଥିଲି। ଆଜି ସେମାନେ
ଆମକୁ ଗାଁରେ ବାହାର କରିଦେବୁ, ତୁ ଜାଗାରେ ଆମକୁ ଇନ୍ଦିରା ଦେବ, ଘର ଦୁଆର ଟାନି ହାଣ୍ଡି କରିଦେବ ବୋଲିକରି କହିଛନ୍ତି। ଆମେ ୩ ଦିନ ହେଲା ଆମେ ଶୋଉନାହିଁ, ଗୁଲା ରାତି ଚେତା ଅଛୁ, ଦୁଇ ଗିଲା ପୁଅ ଝିଅ ସାଙ୍ଗେ ଧରିକିନା ଆମେ କୋଉଠି ଯିବୁ? ଆମର କଥା ସରକାର ନା ବୁଝିଲେ ଆମେ କୋଉ ପାଖରେ ଥିବୁ? ଗାଁର ଲୋକ ନା ବୁଝିଲେ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।